ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କାଲି ଏତେ କାମ ହେଲା ଯେ ମୁଇଁ ଆଉ ଆପଣମାନଙ୍କୁ କାଲି ଭିଡ଼ିଓ ଦେଇ ନି ପାରିଲିନ। କାଲି ଭିଡ଼ିଓ ଦେଇଛେଁ। ମୁଇଁ କାଣା ଭାବୁଥିଲି, କାଲି ଭିଡ଼ିଓ ବନେଇଦେମି ଆଉ ସକାଳ ସକାଳ ଆଜି ସକାଳୁ ଜଲ୍ଦି ଟିକେ ଭିଡ଼ିଓ ଦେଇଦେମି, ହେଲେ ଦେଇନି ହେଲାନ। କାଲି ଏକ୍ସେସ୍ କାମ ପୁରା ହେଇଗଲା। ମିଟିଂ ତାର୍ ମାନେ ଆମର୍ ଅଫିସରୁ ଡ୍ୟୁଟି ଆଇଲୁ, ଅଫିସରୁ ଡ୍ୟୁଟି SHG ମିଟିଂରୁ ସର୍ଭେ କରା ପଡ଼ଲା। ତାର୍ ମାନେ ଜିରୋ ଆକାଉଣ୍ଟ ଆଉ DDBJର ପିଲା କେତେଟା ଅଛନ୍, ଟୋଟାଲ୍ କରୁ କରୁ ସନ୍ଧ୍ୟା ପୁରା 6 ବାଜିଗଲା। ଆଉ କରିନି ପାରିଲିନ। ଆଉ ଷ୍ଟାମ୍ପ ପେପର୍ ମାନେ ଯାହା ବି ବନାଇଛି ସବୁ CLFର। ଫେର୍ ଆମେ କାଁ କର୍ମୁ, SHG ମାନଙ୍କଟା ଫେର୍ MIP କରାହେବା। ବହୁତ ଜଣ ପଚରେଇଛନ୍ ଯେ ଦିଦି କେତେ ଟଙ୍କା ପାଇଲେ, କେତେ ଟଙ୍କା ପାଇଲେ। ଦେଖୁନ୍, ମୁଇଁ ଡାଇରେକ୍ଟ ଆପଣମାନଙ୍କୁ କହିନି ପାରେ। ଆପଣମାନଙ୍କୁ ଗୋଟେ ଖାଲି କହେମି, ଆଉ ଭିଭୋ, ଓପୋ ଇ ମୋବାଇଲ୍ ମାନେ ଘିନବାର୍ ଲାଗି ଯେତେ ଟଙ୍କା ଦରକାର ସେତ୍କି ଟଙ୍କା ମିଲିଛି। ଇନଡାଇରେକ୍ଟଲି କହିଦଉଛେଁ, ଡାଇରେକ୍ଟଲି କହିଲେ କାଣା ହେବା, କମ୍ୟୁନିଟି ଗାଇଡ଼ଲାଇନ୍ ପଲେଇ ଆଇବା। ୟୁଟ୍ୟୁବ୍ କେତେବେଲେ ନି ଚାହେଁ ଯେ ଡାଇରେକ୍ଟ ତାର୍ ମାନେ ଆମେ ପେମେଣ୍ଟ ବିଷୟ ନା କହେବାର୍ ଲାଗି, ହେଥିଲାଗି ଆପଣଙ୍କୁ ଇନଡାଇରେକ୍ଟଲି କହିଦେଲି, ହେଲା। ଆଉ ବହୁତଟେ ଭଉଣୀ କଂଗ୍ରାଚୁଲେସନ୍ କହିଛନ୍, thank you. ଆପଣମାନଙ୍କର ଲାଗି ସଫଳ ହେଇଛେ। ଏନ୍ତା ମୋତେ ସପୋର୍ଟ କରୁନ୍। ଆପଣମାନଙ୍କର ଯେନ୍ଟା ବି ପ୍ରଶ୍ନ ଅଛେ, ମୁଇଁ ଉତ୍ତର ଦେଇତେଲ୍ ଯିମି ଆପଣମାନଙ୍କର ଲାଗି। ଆଉ ଆପଣମାନେ ମୋତେ ଏନ୍ତା ସପୋର୍ଟ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, କେନ୍ତା ଲାଗୁଛେ କାଣା ବୋଲିକରି। ଆଉ ବି ତାର୍ ମାନେ ସବସ୍କ୍ରାଇବ୍ ବି କରିଦେବେ ନୂଆ ଅଛନ୍ ବେଲେ। ଠିକ୍ ଅଛେ, ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। CLFର ସେକ୍ରେଟାରୀ ଥିଲେ CRPରେ ପକେଇ ହେବା କି? ହଁ, ପକେଇ ହେବା। ଜଣେ ଜଣେ ଦୁଇ ଦୁଇଟା କାମ କରି ପକେଇ ହେବା। କାଣା କି ଏଛେନ୍ CLFର ଆମର୍ ସେକ୍ରେଟାରୀ ପ୍ରେସିଡେଣ୍ଟ ମାନଙ୍କର ପଇସା ନି ଆସ୍ବା, ତାହେଲେ ଆଗକେ ଆସ୍ବାକେ ଯାଉଛେ। ହେଲେ ହେତେବେଲର୍ କଥା ହେତେବେଲେ ଅଛେ, ଆପଣମାନେ ରହିବେ ବେଲେ ବି ତାର୍ ମାନେ CRPରେ କାମ କରିପାରବେ। ଆଉ ଗୋଟେ ଭଉଣୀ ପଚରେଇଛନ୍, ବ୍ୟାଙ୍କର ଇଣ୍ଟରେଷ୍ଟ ପାଏମୁ କିନି ଆମେ, ତାର୍ ମାନେ ବ୍ୟାଙ୍କ ଲୋନ୍ ସୁଝି ସାରିଲା ପରେ ଇଣ୍ଟରେଷ୍ଟ ଯେନ୍ ଫିରାସନ୍, ଫିରବା କିନି? ଦେଖୁନ୍, ଆପଣମାନେ ବିନା ଡିଫଲ୍ଟରେ ପଇସା ଭରୁନ୍, ଆପଣମାନେ ପଇସା ଯେନ୍ ପଲେଇ ଆଇବା ବହୁତ ଅଛି। ଏଛେନ୍ ମୁଇଁ ଆପଣମାନଙ୍କୁ ମଝିରେ ଥରେ ଭିଡ଼ିଓ ବନେଇ ଦେଇଥିଲି ଯେ ତାର୍ ମାନେ ଯଦି ଇଣ୍ଟରେଷ୍ଟ ନି ଆସୁଛି, ଆପଣମାନେ କାଁ କରୁନ୍, ତାର୍ ମାନେ ଯେନ୍ ଲୋନ୍ର ପାସବହିଟା ଆପଣମାନେ MBK ଦିଦିକେ ଦେଲେ ସେ ବ୍ଲକରେ ତାର୍ ମାନେ ଦେଖାବେ, ଇଣ୍ଟରେଷ୍ଟ କେନ୍ତା ଆଇବା, କାଣା ଆଇବା, ସେଟା ଆର୍ ଥରେ ଅପଡ଼େଟ୍ ତାର୍ ମାନେ ନି କଲା ତ ଆପଣଙ୍କ ଇଣ୍ଟରେଷ୍ଟ ନି ଆସେ। ଯଦି ଇଣ୍ଟରେଷ୍ଟ ସମସ୍ତଙ୍କର ଆଉଛି, କାର୍ଡ଼ଟା ବି ନି ଆସ୍ବା ବୋଲି କଥା ନାଇଁନ, ସମସ୍ତଙ୍କର ଇଣ୍ଟରେଷ୍ଟ ପଲେଇ ଆଉଛି। ଆପଣମାନେ ବିନା ଡିଫଲ୍ଟରେ ପଇସା ଡିପୋଜିଟ୍ କରବା କଥା। ଲାଇଭ୍ ଆସିବେ ବୋଲିକରି ଜଣେ ଭଉଣୀଟେ କହିଛନ୍, ଆସ୍ମି। ଲାଇଭ୍ କାଣା ହଉଛି, ଲାଇଭ୍ ଆସିଲେ କାଣା ହଉଛି, ଯେନ୍ ଟାଇମ୍ ଦେଇଥିମି ସେ ଟାଇମ୍ରେ ଆପଣମାନେ ଟିକେ ଦେଖୁନ୍। ରବିବାର ଦିନ କହିଥିନି, ରବିବାର ଦିନ 10 ବଜେ କହିଥିଲି, ମୁଇଁ ହେଇଗଲାନ 15 ଦିନ ଆଜିକେ ଲାଇଭ୍ ଆସିଥିଲି। ଆପଣମାନେ ବି ଜାନିଥିବେ, ବହୁତଟେ ତାର୍ମାନେ ମୋତେ ଏଇଟା ଲାଇଭ୍ ଜଏନ୍ ବି କରିଥିଲେ ବୋଲେ ଲାଇଭ୍ ଆସିଥିଲି। ଦେଖିମି, ଆପଣମାନକେ ଯଦି କହୁଛନ୍ ଲାଇଭ୍ ଆସ୍ବା ଲାଗି, ଆସ୍ମି ଆଉ ଦିନେ। ଏଛେନ୍ ଆଉ ଜଣେ ଭାଇ ପଚରିଛନ୍, CLFର EC ମେମ୍ବରର ରେଜୁଲେସନ୍ କେନ୍ତା ଲେଖାବା, ସେ ତାର୍ ମାନେ EC member ଅଲଗା। EC member ଦେଖୁନ୍, ଆପଣମାନେ ଆପଣମାନଙ୍କ CLFର ଖାତା ବାହାର କରୁନ୍। CLFର ଖାତା ବାହାର କଲେ ଆପଣମାନଙ୍କ ଦେଖୁନ୍, ପ୍ରସ୍ତାବ ନମ୍ବର ଯେନ୍ ଅଛି, ଆପଣ ଟୋଟାଲ ଲେଖିଦେଲେ, CLF ଯେନ୍ ରେଜୁଲେସନ୍ ଯେନ୍ତା ଲେଖସନ୍ ଲେଖି ସାରିଲେ, ତାପରେ ଆଞ୍ଚଳିକ ମଞ୍ଚ ସାମାଜିକ ଅନ୍ତର୍ଭୁକ୍ତୀକରଣ ସମ୍ବନ୍ଧୀୟ ଆଲୋଚନା ପ୍ରସ୍ତାବ ନମ୍ବର 7ରେ ଘରେ ବସିକରି କିପରି ପନିପରିବା କାଣା କେନ୍ତା ବିଜନେସ୍ ଉପରେ ସେଟା ଟପିକ୍ କଲେ। ତାପରେ ଆଞ୍ଚଳିକ ମଞ୍ଚର ଜୀବିକା ଭିତ୍ତିକ ଆଲୋଚନା, ଜୀବିକା କାଣା କାଣା କଲେ, ବିଭିନ୍ନ ଉପସମିତି ଦ୍ୱାରା ନେଇଯାଇଥିବା ନିଷ୍ପତ୍ତି 10 ନମ୍ବର ପ୍ରସ୍ତାବରେ ଦେଖୁନ୍, ଗତ ବୈଠକରେ କଥା ପୁନରାବୃତ୍ତି କରାଗଲା ଲେଖିବେ। ନହେଲେ ସେ ଜାଗାରେ EC member ଯେନ୍ ଖସିବା ଅଛନ୍, ତାକର EC ହେ ମେମ୍ବର ଜାଗାରେ କେନ୍ ମେମ୍ବରକେ ରଖାଗଲା ଯେ ଆପଣ ଖାଲି ତାକର ନାଁ ଖାଲି ଇ ଜାଗାରେ ମେନସନ୍ କରିଦେବେ। ଆଉ ରେଜୁଲେସନ୍ ଯେନ୍ତା ଲେଖସନ୍ ଟୋଟାଲି ହେନ୍ତା ଲେଖବାର କଥା। ଆଉ 14 ନମ୍ବର ପ୍ରସ୍ତାବରେ ଦେଖୁନ୍, ଅନ୍ୟାନ୍ୟ ଆଲୋଚନା ଯେନ୍ ଜାଗାରେ ଅଛି, ଆପଣମାନେ CLF ଖାତା ଧରୁନ୍, ଆପଣ ଜାନିପାରବେ ଯେନ୍ତା ଲେଖୁଛନ୍। ଆଉ ଆପଣମାନେ ଯଦି CLFର ରେଜୁଲେସନ୍ ବିଷୟରେ ଜାନବାକେ ଚାହୁଁଛନ୍, ଆପଣମାନେ CLFର ରେଜୁଲେସନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏକା ମିଳିଯିବା ଆପଣଙ୍କୁ, ନହେଲେ ମୁଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଏକା ଭିଡ଼ିଓର ଲିଙ୍କ୍ ଦେଇଦେମି, ଆପଣମାନେ ଦେଖି ପକାବେ। ଆଉ ସେ ଜାଗାରେ ଆପଣମାନେ ଦେଖିଦେବେ ଯେ ଅନ୍ୟାନ୍ୟ ଆଲୋଚନା ଜାଗାରେ EC member ସେ ଥିଲେ, ଏତେ ବର୍ଷ ହେଲା କାମ କରିଥିଲେ, ତାଙ୍କର ଜାଗାରେ କାଣା କାଣା ଅସୁବିଧା ହେଲା, ଆପଣମାନେ ଦର୍ଶେଇ ଦେଇକରି ତାଙ୍କର ନାଁ ମେନସନ୍ କରିଦେବେ ଆଉ ତାଙ୍କୁ ବାହାର କରାହେଲା ବୋଲି ଲେଖିଦେଇ ପାରବେ, ହେଲା। ଆଉ କାଣା କାଣା ଏଥିର୍ ଉପରେ ଆପଣମାନଙ୍କ ଜାନବାର ଅଛି ବୋଲେ ବି କମେଣ୍ଟ ବକ୍ସରେ ଜଣାବେ। ଆପଣମାନେ ଯେନ୍ ଯେନ୍ ପ୍ରଶ୍ନ ପଚରୁଛନ୍, ଠିକ୍ ସେ ପଚରୁନ୍, ଯେନ୍ଟାକି ଗୋଟେ ଗୋଟେ କାଣା ସ୍ପେଲିଂ ଟିକେ ମିଷ୍ଟେକ୍ ହେଉଛି। ଆପଣମାନେ ଯଦି ଓଡ଼ିଆରେ ଲେଖୁନ୍, ଯଦି ବୁଝି ନି ପାରବା, ଦୁଇଥର ତିନିଥର ମୋତେ କମେଣ୍ଟ, ପ୍ରଶ୍ନ ଉତ୍ତର ଆପଣମାନଙ୍କରଟା ଦେବାର୍ ଲାଗି ମୁଇଁ ଚେଷ୍ଟା କରମି। ଆଗର ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେମି ମୁଇଁ, ଆପଣମାନେ ଘରେ ବସିକରି ପାର୍ଟ ଟାଇମ୍ ଜବ୍ କେନ୍ତା କରିପାରବେ ଆଉ କେନ୍ ଉପରେ କରବେ, କେନ୍ତା କରି କରବେ, ଆପଣମାନଙ୍କୁ ଟୋଟାଲ୍ କହିମି। ଆଉ ମୁଇଁ ବି କରୁଛେଁ, କାଣା କାଣା ମଗେଇଛେଁ, କେନ୍ତା କେନ୍ତା କରି ଆପଣମାନଙ୍କୁ ଟୋଟାଲ୍ ଦେଖାମି ସେଥିର୍ ଉପରେ। ନେକ୍ସଟ ଭିଡ଼ିଓକେ ଅପେକ୍ଷା ରହିଲା। Bye bye.